ନା ଭତ୍ତା ମିଳୁଛି ନା ରାସନ ଚାଉଳ। ନିଜର ଘର ନଥିବାରୁ କଇଁଆ ଗଛ ମୂଳେ ଛିଣ୍ଡା ଜରି ଟାଣି ଜୀବନ ବିତାଉଛନ୍ତି 79 ବର୍ଷ ବୟସର ବୃଦ୍ଧ ଉଜ୍ଜଳମଣି। ନିଜର ବୋଲି କେହି ନଥିବା ବେଳେ ସାହାଯ୍ୟ ପାଇଁ କରିଛନ୍ତି ଗୁହାରି। ନା ଉଜ୍ଜଳମଣି, ହେଲେ ତାଙ୍କ ଭାଗ୍ୟ କିନ୍ତୁ ଅନ୍ଧାରକୁ ଠେଲି ହୋଇଯାଇଛି। ଚାରିଖଣ୍ଡ ବାଉଁଶ ଆଉ ଉପରେ ଛିଣ୍ଡା ଜରି ପକାଇ ଘରେ ରହୁଛନ୍ତି। ତିନିପଟେ ବାଉଁଶ ଖଣ୍ଡ ଖଣ୍ଡ ପୋତା ହୋଇ ବାଡ଼ ସୁରକ୍ଷା ଦେଉଥିବା ବେଳେ ଅନ୍ୟପଟେ ମେଲା ରହିଛି। ଉପରେ ପଡ଼ିଥିବା ଛିଣ୍ଡା ଜରିକୁ ସାହାରା କରିଛନ୍ତି ଏବଂ ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦେଖାଦେଉଥିବା ବେଳେ ଖରା ବର୍ଷାରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଉଜ୍ଜଳମଣି। ସେ ଘରକୁ କିଛିଟା ଆଶ୍ରୟ ଦେଉଛି ବିରାଟକାୟ ଏକ କଇଁଆ ଗଛ। ଅନ୍ଧାରେ ପରିଣତ ବୟସରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ବୃଦ୍ଧ ଜଣକ। ବୟସ ପରିଣତିରେ ପହଞ୍ଚି ଯାଇଥିବାରୁ ଠିକ୍ରେ ଚାଲି ବି ପାରୁନାହାନ୍ତି। ବାଡ଼ି ଖଣ୍ଡେ ଏବେ ତାଙ୍କର ସାହାରା ପାଲଟିଛି। ନିଜର ବୋଲି କେହି ନଥିବା ବେଳେ ନିଜେ ବଞ୍ଚିବା ପାଇଁ ଦୁଇ ଓଳି ଦି ମୁଠା ଖାଦ୍ୟ ବି ଭାରି କଷ୍ଟରେ ସଂଗ୍ରହ କରୁଛନ୍ତି ଏବଂ ଏହି ବୟସରେ ନିକଟସ୍ଥ ଜଙ୍ଗଲରୁ କାଠ ସଂଗ୍ରହ କରି ବିକ୍ରି କରି ଚଳୁଛନ୍ତି। ଦିନେ ଚୁଲି ଜଳିଲେ ଦିନେ ଉପାସରେ ରହୁଛନ୍ତି ଏହି ବୃଦ୍ଧ ଜଣକ। ପୂର୍ବରୁ ଭତ୍ତା ମିଳୁଥିଲା, ହେଲେ ନିଜର ଆଧାର କାର୍ଡ ହଜିଯିବାରୁ ଦୀର୍ଘ 8 ମାସ ହେଲାଣି ସେ ଭତ୍ତା ଟିକକ ବି ମିଳୁନି। ଏଥିସହିତ ରାସନ ଚାଉଳ ମଧ୍ୟ ମିଳୁନି। ଭତ୍ତା ଆଉ ଚାଉଳ ପାଇଁ ଏହି ପରିଣତ ବୟସରେ ସରପଞ୍ଚଙ୍କଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ନିକଟରେ ଯେତେ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ସବୁଆଡୁ ନିରାଶ ହୋଇ ଉଜ୍ଜଳମଣି ଭାଗ୍ୟକୁ ଆଦରି ଏଭଳି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି।
ଆଧାର କାର୍ଡ଼ ନାହିଁ ବୋଲି ଦେଉନାହାନ୍ତି ଆଜ୍ଞା। ହଁ, ପେନ୍ସନ୍ ପଇସା ଦେଉନାହାନ୍ତି ଆଜ୍ଞା। ଭତ୍ତା ପଇସା ନାହିଁ କି ଚାଉଳ ନାହିଁ। ଆଉ କ'ଣ କରିବା ଆଜ୍ଞା? ଏଇଟା ଘର, ମୋତେ ଘର ଦ୍ୱାର ତ ନାହିଁ। ଏଇଟା କୁରା ଭେଟ ମୁଁ ଅଛି। ଏଇ ଜଡ଼ି ଘୋଡ଼େଇ କରି ଅଛି। ପାଣି ଏଇ ଟେଷ୍ଟ ଦେଇକରି ଆଣୁଛି ଆଜ୍ଞା।
ଆଜ୍ଞା, ସେ ତ ଆସିଲା ଆଜ୍ଞା, ରେଳବାଇ କାମ କରିବି, ରେଳବାଇ ପାଖରେ ରହିବି ବୋଲି କରି ଆସିଲା। ତାର ବୃଦ୍ଧ ହୋଇଗଲା, କେତେ ଦିନ ରେଳବାଇ କାମ କରିକରି ବଞ୍ଚୁଥିଲା। ତାପରେ ପେନସନ୍ ବି ପାଉଥିଲା ଆଜ୍ଞା। ସେ ଆଧାର କାର୍ଡ଼ ହଜିଦେବାରୁ ତାକୁ 8 ମାସ ଖଣ୍ଡେ ହେଲା ପେନସନ୍ ଦେଇନାହାନ୍ତି। ଆଧାର କାର୍ଡ଼ ଆଣ ବୋଇଲେ ସେ ହଜିଗଲାଟା କେଉଁଠି ଆଣିବ, ଜାଣିଲ କି? ସେମିତି ହୋଇକରି ସେ ଜିମିଡ଼ିପେଟା ପାଖରେ ଗୋଟେ ହୋଟେଲ ଅଛି, ସେ ହୋଟେଲରେ କାଠ ବିକି କରି ସେ ବଞ୍ଚୁଛି।
ରାୟଗଡ଼ା ସଦର ବ୍ଲକ ଜେମାଦେଇ ପେଣ୍ଠ ପଞ୍ଚାୟତ ଅନ୍ତର୍ଗତ ଜେମାଦେଇ ପେଣ୍ଠ ରେଳ ଷ୍ଟେସନ ନିକଟ ଜଙ୍ଗଲରେ ରହୁଛନ୍ତି ଉଜ୍ଜଳମଣି ସାମଲ। ପରିବାର ବୋଲି କେହି ନାହିଁ। 15 ବର୍ଷ ତଳୁ ସ୍ତ୍ରୀ ଇଚ୍ଛାବତୀଙ୍କର ମୃତ୍ୟୁ ହୋଇଛି। କେହି ସନ୍ତାନ ନାହାନ୍ତି। ଆଗରୁ ଉଜ୍ଜଳମଣିଙ୍କୁ ରାସନ ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା। ହେଲେ ଆଧାର କାର୍ଡ ହଜିଯିବାରୁ ଦୀର୍ଘ 8 ମାସ ହେଲାଣି ନା ତ ଭତ୍ତା ମିଳୁଛି ନା ରାସନ ଚାଉଳ ମିଳୁଛି। ଏପଟେ ଆଧାର କାର୍ଡ ପାଇଁ ଗଲେ ବୟସ ଅଧିକ ହୋଇଯାଇଥିବାରୁ ଫିଙ୍ଗର ପ୍ରିଣ୍ଟ ନେଉନଥିବା ବେଳେ ଆଖି ସ୍କାନ୍ ହୋଇପାରୁନି। ଫଳରେ ଆଧାର କାର୍ଡ ହୋଇ ନ ପାରି ନିରାଶ ହୋଇ ଫେରୁଛନ୍ତି। ତେବେ ତାଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରଶାସନିକ ଅଧିକାରୀମାନେ ମଧ୍ୟ କହିଛନ୍ତି।
ଠିକ୍ ଅଛି, ଯେଉଁଟା ଆପଣ କହିଲେ ଉଜ୍ଜଳମଣି ସାମଲର, ତାର ତ ଘର ଭାଙ୍ଗି ଯାଇଛି, ଆମେ ତାକୁ ଘର ଲିଷ୍ଟରେ ଇନକ୍ଲୁଡ଼ କରିଦେଉଛୁ। ପ୍ଲସ୍ ତାଙ୍କର ଯେଉଁ ଭତ୍ତା ଏବଂ ଚାଉଳ ବି ମିଳୁନାହିଁ, ତାଙ୍କର ଆଧାର କାର୍ଡ଼ର ଇସ୍ୟୁଜ୍ ଅଛି। ବିଡ଼ିଓଙ୍କ ସହିତ କଥା ହେଇଛି, ବିଡ଼ିଓ ସେଠିକି ଏବେ ଫିଲ୍ଡ ଭିଜିଟ୍ କରିବେ। ତାଙ୍କୁ ବାଇପାସ୍ରେ ତାଙ୍କୁ ଚାଉଳ ଏବଂ ଚାଉଳ ପ୍ରୋଭାଇଡ଼ କରିବା ପାଇଁ ବ୍ୟବସ୍ଥା କରାହେଉଛି।
ବୟସ 79 ବର୍ଷ ବୟସ ହେଲାଣି ଉଜ୍ଜଳମଣିଙ୍କର ଏବଂ ନା ଘର ଖଣ୍ଡିଏ ରହିଛି ନା ମୁଣ୍ଡ ଉପରେ ଛାତ ରହିଛି। ଜରି ପାଲ ଏତିକି ହିଁ ସାହା ଭରସା ତାଙ୍କର ଏବଂ କିଛି ବାଉଁଶ ଯାହା କାନ୍ଥର ରୂପ ନେଇଛି। କିନ୍ତୁ ବଡ଼ କଥା ହେଲା କି ଯେହେତୁ ଆଧାର କାର୍ଡ ହଜିଯାଇଛି, ନା ରାସନ ମିଳୁଛି ନା ଭତ୍ତା ମିଳିପାରୁଛି, ଯାହାକୁ ନେଇକି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଉଜ୍ଜଳମଣି। ବାଉଁଶ ଆଉ ଛିଣ୍ଡା ଜରି ପକାଇ ଘରେ ରହୁଛନ୍ତି ଏବଂ ନା ଉଜ୍ଜଳମଣି, କିନ୍ତୁ ଭାଗ୍ୟ ପୁରା ଅନ୍ଧକାରକୁ ଠେଲି ହେଇଯାଇଛି ଉଜ୍ଜଳମଣିଙ୍କର। ସେପଟେ ପ୍ରଶାସନିକ ଅଧିକାରୀ କହୁଛନ୍ତି କି ଅଭିଯୋଗ ପହଞ୍ଚିଛି, ଏହାକୁ ନେଇକି ତଦନ୍ତ ମଧ୍ୟ କରାଯାଉଛି। କିନ୍ତୁ ଯେହେତୁ ବୟସ ଅଧିକ ହେଲାଣି ଏବଂ ଆଧାର କାର୍ଡ ଏବେ ସମୟରେ ହଜିଗଲା ବେଳକୁ ଆଧାର କାର୍ଡ କରିବା ପାଇଁ ଯେଉଁ ଯେଉଁ ପ୍ରକ୍ରିୟା ଥାଏ, ଫିଙ୍ଗର ପ୍ରିଣ୍ଟ ହଉ, ଆଖିର ସ୍କାନ୍ ହଉ, ୟାକୁ ନେବା ମୁସ୍କିଲ ହେଇପଡ଼ୁଛି। ଆଧାର କାର୍ଡ ଥିଲେ ବାକି ପ୍ରକ୍ରିୟା ଆଗକୁ ଯାଇପାରିବ, କିନ୍ତୁ ଆଧାର କାର୍ଡ ଟିକକ ବି ହେଇପାରୁନି, ଯେଉଁଥିପାଇଁ ଏ ସମସ୍ୟା ଆହୁରି ଦ୍ୱିଗୁଣିତ ହେଇଛି। ସେପଟେ ନା ଭତ୍ତା ଟଙ୍କା ଟିକକ ମିଳିପାରୁଛି ନା ରାସନ କାର୍ଡରେ ଚାଉଳ ମିଳିପାରୁଛି।